This video is powered by Cover World.
ସାରା ଦେଶ ଥି ମୋବାଇଲ ଗେମ୍ର କ୍ରେଜ୍ ବଢ଼ି ଚାଲିଛେ, ଯେନ୍ଟାକି ଧୀରେ ଧୀରେ ଗୋଟେ ହିଂସକ ରୂପ ନେଇ ବସୁଛେ। ମନୋରଞ୍ଜନ ଲାଗି ଯେନ୍ ଗେମ୍ ଖେଲବାର ଆରମ୍ଭ ହେସି, କିନ୍ତୁ ଖେଲି ଖେଲି ଖେଲିକରି ନିଶା ଲେଖେ ଅଭ୍ୟାସ ହେସି, ସେଟା ବି ଜଣା ବି ନି ପଡ଼େ। ଆମେ ସବୁବେଲେ ନ୍ୟୁଜ୍ ମାଧ୍ୟମ ଥି ଏନ୍ତା ଖବର ମାନେ ଶୁଣସୁଁ ଯେ ମୋବାଇଲ ଗେମ୍ ଖେଲବାର୍ ଲାଗି ଜଣେ ଛୁଆ ତାର ମାକେ ମାରିଦେସି, ନିଜର ଭାଇ ନିଜର ଭାଇର ହତ୍ୟା କରିଦେସି। ଆମେ ଗୋଟେ ଏନ୍ତା ସମାଜରେ ରହୁଛୁ ଯେ ଜଣେ ଲୋକର ଜୀବନ ଗୋଟେ ମୋବାଇଲର ଗେମ୍ ସାମ୍ନା ଥି କିଛି ନୁହେଁ। ଗେମ୍ ତ ସବେ ଖେଲସନ୍, କିନ୍ତୁ ଗେମ୍ ଖେଲି ଖେଲି କାରି ବେକ୍ କାଟିଦେବାର, ସେ ବି ଆମର ଝାରସୁଗୁଡ଼ା ଯେନ୍ତା ଜାଗାରେ, ଆପଣମାନେ ପହଲା ଥର ଶୁଣିଥିବେ। ମୋବାଇଲ ଆମ ନୀତିଦିନା କାମ ଲାଗି ଜରୁରୀ ହେଇ ପଡ଼ିছে। ମୋବାଇଲ ଥି ଲୋକମାନେ ଭଲ ଭଲ କଥା ଜାଣିପାରସନ୍, ହେଲେ ମୋବାଇଲ ଗେମ୍ ଲାଗି ମର୍ଡର କଥା ଲୋକେ ଯାହା ଭାବି ବି ନେଇ ପାରନ୍ କେବେ ନେଇ। ହେଲେ ଆମେ ଆପଣମାନଙ୍କୁ ବତେଇ ଦେବାକୁ ଚାହୁଁଛୁ ଯେ ଏନ୍ତା ଗୋଟେ ମର୍ଡର ଘଟଣା ମୋବାଇଲ ଗେମ୍ ଲାଗି ଆମ ଝାରସୁଗୁଡ଼ା ଜାଗାରେ ହେଇଛେ। ଲଖନପୁର ଥାନା କର୍ଲାଜୁରୀ ଗାଁ ଥି ବିବେକ ନାଁର ଜଣେ ନାବାଳକକେ ସେହି ଗାଁର ବିକାଶ ଦିଶିର କଟ୍ରା ଥି ବେକ୍ କାଟି କରି ମର୍ଡର କରିଥିବା ଘଟଣା ସାରା ଅଞ୍ଚଳ ଥି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଲି ଖେଲି ବିକାଶ ଅଧା ପାଗଳ ହେଇସାରିଥିଲା, ଆଉ ବିବେକ ତାକେ ଚିଢ଼େଇଥିବା ଲାଗି ବିବେକର ବେକ୍ କାଟି କରି ମାରି ଦେଇଥିଲେ। ଏ ସବୁ ଘଟଣା ପୁଲିସ ତଦନ୍ତନୁ ଜଣାପଡ଼ିଛି ଆମକୁ। ତେବେ ବିକାଶ ଆଉ ବିବେକ ଦୁହେଁ କର୍ଲାଜୁରୀ ଗାଁରେ ଥିବାର ବୁହେର ମୁଣ୍ଡାନେ ମାଛ ମାରବାକେ ଯାଇଥିଲେ, ଆଉ ବିକାଶ ଆଗନୁ ବିବେକକେ ମାରବା ଲାଗି କଟରା ଲୁକେଇ କରି ରଖିଥିଲା, ଆଉ ସେନେ ବିବେକର ବେକ୍ କାଟି କରି କଟରା ଆଉ ନିଜର କପଡ଼ାକେ ଧୁଇ କରି ଘର ପଲେଇ ଆସିଥିଲେ। ଦେଖୁନ୍ ଆପଣ କେନ୍ତା ପ୍ଲାନ୍ କରିଛନ୍। ବିବେକ ବହୁତ ସମୟ ତକ ନି ଆସିଥିବାନୁ ତାର ଅଜା ବନ୍ଧକେ ଯାଇକରି ଦେଖବାର ବେଲେ ସେନେ ଜଣା ପଡ଼ଲା ବିବେକର ମଳା ଦେହ ସେ ତାର ସିଢ଼ି ଉପରେ ଥିଲା, ସେ ବନ୍ଧର ସିଢ଼ି ଉପରେ। ପୁଲିସ ଘଟଣା ଜାଗାକେ ପହଞ୍ଚି କରି ସବୁ ତଦନ୍ତ କଲେ ଜଣା ପଡ଼ଲା ବିକାଶକେ ଗିରଫ ବି କରଲା, ତାକୁ କୋର୍ଟ ଚାଲାଣ ବି କରାଗଲା। ଦୋଷୀକେ ତ ଦଣ୍ଡ ମିଲବା, ହେଲେ ଦୋଷୀ ଲାଗି ଯେନ୍ ଜଣଙ୍କର ଜୀବନ ଗଲା ସେଟା ଆଉ ମିଳିପାରବା? ଆପଣ କ'ଣ ମିଳିପାରବା? କେବେ ବି ନେଇ ମିଳିପାରେ। ଆମେ ମୋବାଇଲ ଖରାପ ବୋଲି ନେଇ କହିବାର, ହେଲେ ମୋବାଇଲ ନୁ ଯେନ୍ ଯେନ୍ କାମ ଶିଖବାର ଜିନିଷଟା ଛୁଆମାନଙ୍କୁ ସେ ସବୁ ଶିଖାବାର ଲାଗି ଚେଷ୍ଟା କରବାର କଥା। କାଲି ଆପଣଙ୍କର କେନ୍ସି ଛୁଆ ସାଙ୍ଗେ ଏନ୍ତା ଜିନିଷ ନାଇଁ ହେବାର କଥା। ଆଉ ଗୋଟେ ମୋବାଇଲ ଗେମ୍ ଲାଗି ଏନ୍ତା ଗୋଟେ ଗୋଟେ ଦୁଇଟା କମେଣ୍ଟ ପାସ୍ କରିକିରି ଗୋଟେ ରାଗନୁ ଛୁଆର ଜାନ୍ ନେଇଯିବାର କେତେ ଦୂର ଉଚିତ ଅଛି, ସେଟା ଆପଣ କହୁନ୍।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବାର ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।